ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପି.ଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ପାଖାପାଖି ଏବେ ପାଞ୍ଚଟି ଜିଲ୍ଲାକୁ ଅଧିକ ମାତ୍ରାରେ ବର୍ଷା ରହିବ। ଜିଲ୍ଲାଗୁଡ଼ିକ ରହିଛି ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ କୋରାପୁଟ ଜିଲ୍ଲାରେ ଏବଂ 24 ଘଣ୍ଟା ଯାଏଁ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଜାନୁଆରୀରେ ମିଳିବ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା। ସୂଚନା ଅନୁସାରେ ସୁଭଦ୍ରା ଚୁଆଁରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କାକୁ ନେଇ ଯୋଗ୍ୟ ହିତକାରୀଙ୍କୁ ଦିଆଯିବ ନୂଆ ବର୍ଷର ନୂଆ ଭେଟି। ତେବେ ସୂଚନା ଅନୁସାରେ ଯେଉଁମାନେ eKYC କରିଛନ୍ତି, ସେମାନଙ୍କୁ ଡିସେମ୍ବର 25ରେ ଦେବାକୁ ଯାଉଥିବା ବେଳେ ଏହାକୁ ଘୁଞ୍ଚାଇ ଦେଇ ବର୍ତ୍ତମାନ ଜାନୁଆରୀ ମାସରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଏହା ଆସନ୍ତା ମାସ 30 ତାରିଖ ସୁଦ୍ଧା ଯାଞ୍ଚ କରାଯିବ ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ନୂଆ ବର୍ଷର ଉପହାର ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ସୁଆଁରେ ଏକ ବଡ଼ ଖବର। ଏଣିକି ନୂଆ ଆସିଛି ଆଉ ଏକ ନୂଆ ନିୟମ। ସୂଚନା ଅନୁସାରେ ନିୟମ ଅନୁଯାୟୀ ପିତାମାତା କିମ୍ବା ଅଭିଭାବକମାନେ ସୁକନ୍ୟା ସମୃଦ୍ଧି ସୁଆଁରେ ଅନ୍ତର୍ଭୁକ୍ତ ଝିଅମାନଙ୍କ ନାଁରେ ଏକ ଆକାଉଣ୍ଟ ଖୋଲିପାରିବେ। ସେ ଜନ୍ମ ହେବା ଦିନଠାରୁ 10 ବର୍ଷ ଭିତରେ ଆକାଉଣ୍ଟ ଖୋଲିବେ। ଯଦି ଜଣେ ପିତାମାତାଙ୍କର ଦ୍ୱିତୀୟ ଥର ଯାଆଁଳା ହୁଅନ୍ତି, ତେବେ ସେ ସର୍ବାଧିକ ତିନି ଜଣଙ୍କ ନାମରେ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ।
ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଲେବର କାର୍ଡ଼ ଥିଲେ ଏବେ ସରକାର ଟଙ୍କା ଦେଉଛନ୍ତି 3500 ଟଙ୍କା। ସୂଚନା ଅନୁସାରେ ଯଦି ଆପଣମାନେ ଏହି ଛୁଆଁରେ ଆବେଦନ କରିଛନ୍ତି, ତାହେଲେ ସରକାର ତରଫରୁ ଜାରି କରାଯାଇଛି। ଏବେ ଲେବର କାର୍ଡ଼ରେ ନୂଆ ଲିଷ୍ଟ ଆସିଛି। ଶ୍ରମିକମାନଙ୍କୁ 1000 ନେଇ 3500 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଗାଈ ଗୁହାଳ ପାଇଁ ଏଣିକି ଚାଷୀମାନଙ୍କୁ ମିଳିବ 1,61,000 ଟଙ୍କାର ଋଣ ଯୋଗାଇ ଦେଉଛନ୍ତି ସରକାର। ଆଜିଠୁ ଆବେଦନ ଏବେ ଆରମ୍ଭ ହୋଇଯାଇଛି। ଏଥିରେ ମହିଳା ହେଉ, ପୁରୁଷ ହେଉ, ଆବେଦନ କରିପାରିବେ। SC, ST ମାନେ ଅଧିକ ମାତ୍ରା ରହିବ ଏବଂ ଯେଉଁମାନେ କାମଧେନୁ ଛୁଆଁରେ ଆବେଦନ କରିବେ, ସେମାନଙ୍କର କିଛି ନୂଆ ନିୟମ ଏବେ ପୋର୍ଟାଲରେ ଆସିଛି। ପୋର୍ଟାଲଟି ରହିଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ପରବର୍ତ୍ତୀ ଖବରଟି ଆସିଲା, ମହିଳାଙ୍କୁ ମିଳିବ 1200 ଟଙ୍କା। ସୂଚନା ଅନୁସାରେ କ୍ୟାବିନେଟରେ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାର ନାମ ହେଉଛି ସମ୍ମାନ ଯୋଜନା। ମହିଳାଙ୍କୁ ମିଳିବ 1200 ଟଙ୍କା, ଅର୍ଥାତ୍ ମହିଳାଙ୍କୁ ମାସକୁ 1000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। 2024 ବଜେଟରେ ଏହି ଯୋଜନା ଘୋଷଣା କରାଯାଇଛି। ଏଥିରେ ବୟସ ସୀମା 18 ନେଇ 60 ବର୍ଷ ପରେ ମହିଳାଙ୍କୁ ଏହି ଯୋଜନାରେ ଫାଇଦା ମିଳିବ।
ପରବର୍ତ୍ତୀ ଖବରଟିଏ ଆସିଲା, ପକ୍କା ଘର ଯୋଜନାକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 6 ଲକ୍ଷ ଘର ମିଳିବା ଅନୁମତି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏବେ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ପି.ଏମ୍ ଆବାସ ଯୋଜନାକୁ ନେଇ 6 ଲକ୍ଷରୁ ଅଧିକ ଘର ନିର୍ମାଣ କରିବାକୁ ନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ସହରରେ ଆସନ୍ତା 5 ବର୍ଷ 1 କୋଟି ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର।
ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଚାଷୀଙ୍କୁ ନେଇ ଏଣି ପ୍ରାକୃତିକ ଏବଂ ବିଜୟବତ ଏବଂ ମୌସୁମୀ ବିଷଗତକୁ ନେଇ ଚାଷୀ ଯଦି କ୍ଷତି ହୋଇଥିବ, ତାହେଲେ ଚାଷୀଙ୍କୁ ମିଳିବ ଟଙ୍କା। ଏହି ଟଙ୍କା ବୀମା ଟଙ୍କାରେ ଗ୍ରହଣ ହେବ। ଏଣିକି ଉଦ୍ୟମ କୃଷି ହେବ ବୀମା। ଉଦ୍ୟମ କୃଷିଙ୍କର କ୍ଷତି ହୋଇଥିଲେ ବୀମାରେ ସାମିଲ କରିଥିବା ସରକାରୀ ନେଉଛନ୍ତି ଏବଂ ନିଷ୍ପତ୍ତି, ଯାହା ବୀମା ରବି ଚାଷ ପାଇଁ ଚାଷୀ ଡିସେମ୍ବର 31 ମାଧ୍ୟମରେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବରଟି ଆସିଲା, ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ଆସିବନି 19ତମ କିସ୍ତିର ଟଙ୍କା। ଅପେକ୍ଷା କରିଥିବା କୃଷକଙ୍କୁ କେବେ ସରକାର ପଠାଇବେ, ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥିର କରାଯାଇ ନାହିଁ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ସବୁଠୁ ବଡ଼ ଯୋଜନା ମାଧ୍ୟମରେ ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଏବେ କୃଷକମାନଙ୍କୁ ସୁବିଧା ଦିଆଯିବ ନାହିଁ। ପ୍ରତିବର୍ଷ ପରି ଏହି ବର୍ଷ ପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ ମଧ୍ୟ 2000 ଟଙ୍କା ପଠାଯିବ। ସେଥିପାଇଁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଯିବନି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜରାସ୍ତାରେ ଗର୍ଜୁଛନ୍ତି 60,000 ମହିଳା। ହେଲେ ବିଧାନସଭା ବିରୋଧରେ ମାରୁଛି ରାଜନୀତି ଛୁଙ୍କି। ମହିଳାମାନଙ୍କ ଦାବିକୁ ନେଇ ସରକାର କରୁଛନ୍ତି ଆଲୋଚନା, କିନ୍ତୁ ବିକ୍ଷୋଭ ସ୍ତରକୁ ଆଉ ଯାଉନାହିଁ ମହିଳା ମତାମତି ବିଜେଡ଼ି। ରାଜ୍ୟରେ ମୋହନ ସରକାର ଆସିବାକୁ 5 ମାସ ହୋଇଛି, କିନ୍ତୁ ମହିଳାମାନେ ପାଇନାହାନ୍ତି 8 ମାସର ଦରମା। ପରବର୍ତ୍ତୀ ଖବରଟି ଆସିଲା, ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ଫ୍ୟାନଙ୍କ ପାଇଁ ଦୁଃଖ ଖବର। ଖସିଲାଣି ଏବେ କୁମାରଙ୍କର ଏବେ ନିଜର ଅପକମିଂ ଫିଲ୍ମ ସୁଟିଂ କରିବା ସମୟରେ ଆହତ ହୋଇଛନ୍ତି। କୁହାଯାଉଛି କି ଅକ୍ଷୟ କୁମାର ଫିଲ୍ମ ହାଉସଫୁଲ୍ 5ର ଏବେ ସୁଟିଂ କରୁଥିଲେ। ଏହି ଫିଲ୍ମର ସୁଟିଂ ସମୟରେ ଆଘାତ ଲାଗି ସେ ଆହତ ହୋଇଛନ୍ତି ଏବଂ ଅକ୍ଷୟ କୁମାରଙ୍କ ଯେତେବେଳେ ଏକ ଆକ୍ସନ୍ ସିକ୍ୱେନ୍ସ ସୁଟିଂ କରୁଥିଲେ, ଏହି ଦୁର୍ଘଟଣା ସେତେବେଳେ ଘଟିଛି।
ପରବର୍ତ୍ତୀ ଖବର ଆସିଲା, ଗର୍ଭବତୀ ମହିଳାଙ୍କୁ ନେଇ ବଡ଼ ଖବର। ଗର୍ଭବତୀ ମହିଳାଙ୍କୁ ସରକାର ଦେଉଛନ୍ତି 10,000 ଟଙ୍କା ସହାୟତା। ଗର୍ଭ ଏବଂ ସ୍ତନପାନ କରୁଥିବା ମାନଙ୍କ ପାଇଁ ପ୍ରଥମେ 5000 ଟଙ୍କା ଦେବେ ଏବଂ ସୂଚନା ଅନୁସାରେ ପ୍ରଥମ ମାସକ ପରେ ଶିଶୁ ପ୍ରବେଶ ଏବଂ ପୂର୍ବରୁ ପ୍ରଦାନ କରାଯାଏ 3000 ଟଙ୍କା। ଦ୍ୱିତୀୟ କିସ୍ତିଟି 10 ମାସ ପରେ ପଞ୍ଜୀକରଣ ହୋଇଥିବା ବିବରଣୀକୁ ନେଇ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ସୁଭଦ୍ରା ଚୁଆଁରେ ମାଆମାନଙ୍କ ପାଇଁ ଖୁସି ଖବର। ପୁଣି ସୁଭଦ୍ରା ଚୁଆଁରେ ମିଳିବ 10,000 ଟଙ୍କା। ସିଧାସଳଖ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ ବୋଲି ସୂଚନା ଦେଇଛନ୍ତି, ଯାହାଦ୍ୱାରା କୋଟି କୋଟି ମହିଳା ଉପକୃତ ଅଛନ୍ତି। ଆଜି ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ। ଦେଖନ୍ତୁ, ଯେଉଁମାନଙ୍କର ଆକାଉଣ୍ଟ ଭେରିଫାଇ ହୋଇଥିବ ଏବଂ ଅଣ୍ଡର ପ୍ରୋସେସିଂ ନଥିବ, ସିଧାସଳଖ କହିଛନ୍ତି କେନ୍ଦ୍ର ସରକାର ଏବଂ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଇ। ପରବର୍ତ୍ତୀ ଖବରଟି ଆସିଲା, ଏବେ ବର୍ତ୍ତମାନ ସମୟରେ ପାନ୍ କାର୍ଡ଼ର ଏକ ବଦଳି ଯାଇଛି। ଆଧାର କାର୍ଡ଼ ଭଳି କାମ କରିବ ନୂଆ ପାନ୍ କାର୍ଡ଼, ଲାଗୁ ହେଲା ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ଏଲ୍ଆଇସିରେ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏଲ୍ଆଇସିରେ ବୀମା ହେବେ ସାମିଲ, ତାହେଲେ 18ରୁ ନେଇକି 70 ବୟସ ମାଧ୍ୟମରେ 7000 ଏବଂ ଦ୍ୱିତୀୟ ବର୍ଷରେ 6000, ତୃତୀୟ ବର୍ଷରେ 5000 ଲେଖା ଦରମା ଦିଆଯିବ। ଏହି ତାଲିକା କାଳରେ ମୋଟ 2 ଲକ୍ଷ ଟଙ୍କା ଦିଆଯିବ। ଏହାକୁ ଛାଡ଼ି ମହିଳାଙ୍କୁ ବୋନସ୍ ଓ କମିଶନ ମଧ୍ୟ ମିଳିବ। ଏ ସ୍କିମ୍ରେ ମହିଳାମାନଙ୍କୁ ସାମିଲ ହେବାକୁ ହେଲେ ଏଲ୍ଆଇସିର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବେ, ନହେଲେ ଏଲ୍ଆଇସିରେ ଏବେ ଅଫିସ ଯିବା ପାଇଁ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାର ଜାରି କଲେ ନୂଆ ରାସନ କାର୍ଡ଼ ଲିଷ୍ଟ। ଓଡ଼ିଶାରେ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଯାହାକି ପରିବାରରେ ଏକ ସବସିଡି କହିବାକୁ ଗଲେ ଚାଉଳ, ଗହମ ଏବଂ ଚିନି ଭଳି ଜରୁରୀ ଦ୍ରବ୍ୟ ସରକାରଙ୍କ ତରଫରୁ ଦିଆଯାଏ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ନୂତନ ରାସନ କାର୍ଡ଼ରେ ଏବେ ଜାନୁଆରୀ ପାଖରୁ ଆପଣଙ୍କ ନାଁରେ ଆସିଯାଉଛି। ଯେଉଁମାନେ ଆବେଦନ କରିଛନ୍ତି ଏବଂ ଯେଉଁମାନେ eKYC କରିଛନ୍ତି, ଲିଷ୍ଟ ସହିତ ଆପଣମାନେ ନୂଆ ରାସନ କାର୍ଡ଼ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପ୍ରତିବର୍ଷ ଦୁଇ ମହିଳାଙ୍କୁ ରୋଜଗାର, 7000 ଦରମା ସହ ମିଳିବ କମିଶନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ହରିୟାଣାରେ ଏବେ ବୀମା ସାଖୀ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଯଦି ଆବେଦନ କରିଛନ୍ତି, ତାହେଲେ ଏହି ଯୋଜନା ଦିଗନରେ ଆପଣମାନେ ମଧ୍ୟ ମାସକୁ ଇନକମ୍ କରିପାରିବେ 7000 ଟଙ୍କା।
ଏହି ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆଜି 9 ତାରିଖ ଦିନ ଏହା ଲଞ୍ଚ କରାଯାଇଛି ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଗ୍ୟାସ୍ ଦର। ମାସ ଆରମ୍ଭରୁ ଆରମ୍ଭ କରି ପୁଣି ଥରେ ଏବେ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ମୂଲ୍ୟ ଏବେ 18 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା 18 ଟଙ୍କା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ନଭେମ୍ବରରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ବଢ଼ିଥିବାର ସୂଚନା ଦେଇଥିଲେ। ପୁଣି ଏବେ 18 ଟଙ୍କା ଲେଖା ବୃଦ୍ଧି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ମିଳିବ 19ତମ କିସ୍ତିରେ ଟଙ୍କା।